ଗତକାଲି ଯେମିତି ଆମର 21 ତାରିଖରେ, 21 ନଭେମ୍ବରରେ ଜିଲ୍ଲାସ୍ତରୀୟ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ମିଟିଂ ହେଇଥିଲା। ଆଉ ସେଥିରେ ନିର୍ଦ୍ଧାରିତ କରାହେଇଛି ଆମର 24 ଡିସେମ୍ବରରୁ ଖରିଫ, ଚଳିତ ବର୍ଷ ଯେଉଁ ଖରିଫର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଅଛି, ସେଇଟା 24 ଡିସେମ୍ବରରୁ ଆରମ୍ଭ ହେବ। ଏବଂ ସେଥିପାଇଁ ସଚେତନତା ରଥ ଆଜିଠୁ ଆମେ ଆରମ୍ଭ କରିଛୁ। ୟା ପୂର୍ବରୁ ବି ଆମେ ପଞ୍ଚାୟତ ଲେଭେଲରେ ବିଭିନ୍ନ ପ୍ରକାର ମିଟିଂ ହେଇଛି, କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆମକୁ ଆଇସି ଆକ୍ଟିଭିଟିଜ କରିବା ପାଇଁ ଯେଉଁ ମେସେଜ ଗୁଡ଼ାକ ଆସିଛି, ଅଡ଼ିଓ ଭିଜୁଆଲ ଅଡ଼ିଓ ମେସେଜ ଗୁଡ଼ାକ, ସେଇଟା ଆଜି ଆମେ ପୁରା ସବୁ ଜିପିକୁ କଭର କରିବାକୁ ଚେଷ୍ଟା କରିବୁ। ଆଉ ସେଇଟା ଆମର ଓଡ଼ିଆ ଭାଷାରେ ବି ହେବ, ତା ସହିତ ସାନ୍ତାଲି, ଆମର ମୁଣ୍ଡାରୀ, ହୋ ଲାଙ୍ଗୁଏଜରେ ବି ଆମେ କରୁଛୁ। କିଛି କିଛି ଜାଗା ଅଛି ଯୋଉଠିକି ସେମାନେ ଓଡ଼ିଆ ଠିକରେ କମ୍ୟୁନିକେସନ ଡେଲି ବେସିସରେ କରନ୍ତି ନାହିଁ, ତ ସେଇ ଜାଗାରେ ସ୍ପେଶାଲି ଆମେ ସାନ୍ତାଳୀ କିମ୍ବା ହୋର ଆମେ ବ୍ୟବସ୍ଥା ମଧ୍ୟ କରାହେଇଛି। ଚାରୋଟି ସବ୍ ଡିଭିଜନରେ ବି ଆଜିଠୁ ଆମର ଷ୍ଟାର୍ଟ ହେଇଯାଏ, ମାନେ ଆଇସି ଆକ୍ଟିଭିଟିସ୍ ପୁରା ସ୍ପିଡ ଅପ୍ରେ ବଢ଼ିବ। 24 ଡିସେମ୍ବରରେ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେବ, ତ ସେଥିପାଇଁ ଗୋଟେ ସଚେତନତା ରଥ ଅଛି। କୌଣସି ବି ଚାଷୀ ଭାଇ ଯେଉଁମାନେ ରେଜିଷ୍ଟ୍ରେସନ କରିଥିବେ, ତାଙ୍କ ଟୋକେନ୍ ପାଇଲା ପରେ ସେମାନେ ନିଜ ନିକଟସ୍ଥ ମଣ୍ଡି, ଯୋଉଠି ସେମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେ ମଣ୍ଡିରେ ନିଜ ଧାନକୁ ଆଣିବେ। ସେଇଠି ଧାନ ତାଙ୍କର ଏଫଏକ୍ୟୁ କ୍ୱାଲିଟିର ଧାନ 3100 ଟଙ୍କା ତାଙ୍କୁ ମିଳିବ। ଆଉ ଯେଉଁଟାକି ଗଭର୍ଣ୍ଣମେଣ୍ଟ ନିର୍ଦ୍ଧାରିତ କରିଛି, ସେଇଟା 24 ଘଣ୍ଟାରୁ 48 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟରେ ପଡ଼ିଯିବ। ତ ଚାଷୀ ଭାଇମାନଙ୍କୁ ମୋର ନିବେଦନ ଅଛି, ସେମାନେ ବହୁତ ସଂଖ୍ୟାରେ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ଆସନ୍ତୁ। ଆଉ ଯେମିତି ଜିଲ୍ଲାର ବିଭିନ୍ନ ପ୍ରକାର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଉପରେ ଯଦି କାହାର କମ୍ପ୍ଲେନ୍ ଥିବ, ତା ପାଇଁ ଆମର ଏଡିଏମ୍ ରେଭିନ୍ୟୁ ନୋଡାଲ ଅଫିସର ଅଛନ୍ତି ଏବଂ ଜିଲ୍ଲା ସ୍ତରରେ ପୋଲିସର ବି ନୋଡାଲ ଅଫିସର ଜଣେ ଅଛି। ପ୍ରତ୍ୟେକ ଆମର ମଣ୍ଡି ଲେଭେଲରେ ନୋଡାଲ ଅଫିସର ଅଛନ୍ତି ଆଉ ସୁପରଭାଇଜିଂ ଅଫିସର ମାନେ ମଧ୍ୟ ଅଛନ୍ତି, ତାକି କୌଣସି ବି ଚାଷୀକୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଯେମିତି ନ ହେବ। ସବୁ ଯାକ ଆରଏମସିକୁ ଆମେ କହିଛୁ, ସବୁ ଭଲ ଭଲ ସେମାନେ ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟି ଦେବେ। ଆଉ ଆଶା କରୁଛି ହ୍ୟୁଜ୍ ନମ୍ବର ଚାଷୀମାନେ ଆସିବେ। ଆମେ ଚେଷ୍ଟା କରିବା, ଯେତିକି 5938 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ବହୁତ ସଂଖ୍ୟାରେ ଆସନ୍ତୁ ଆଉ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ସେମାନେ ଦେଲେ ତାଙ୍କ ଆକାଉଣ୍ଟରେ 3100 ଟଙ୍କା ଯିବ। ଆଗରୁ ଯୋଉଟା ରେଟ୍ ଥିଲା, ତାଠୁ ବର୍ତ୍ତମାନ ଓଡ଼ିଶା ସରକାର 800 ଟଙ୍କା ତାର ଇନପୁଟ ସବସିଡି ବଢ଼େଇଛନ୍ତି। ତ ଚାଷୀ ଭାଇ, ସେଥିପାଇଁ ଗୋଟେ ମେସେଜ ଆମେ କରିଛୁ, 3100 ଟଙ୍କା ଆମେ ଫୋକସ୍ ରହିବ। ଚାଷୀ ଭାଇମାନଙ୍କୁ 3100 ଟଙ୍କା ପ୍ରତି କୁଇଣ୍ଟାଲ ପାଇବେ। ଆଉ 24 ତାରିଖ ପାଇଁ ସେମାନେ ରେଡ଼ି ରୁହନ୍ତୁ, ଭଲ ଧାନ ଆଣନ୍ତୁ ଏଫଏକ୍ୟୁ କ୍ୱାଲିଟିର, ଆଉ ତାଙ୍କ ଆକାଉଣ୍ଟରେ 3100 ଟଙ୍କା ସେମାନେ ତାଙ୍କ କ୍ରେଡିଟ୍ କରାଯିବ। ଏଇଟା ଚାଲିବ, ଆମର କଣ୍ଟିନ୍ୟୁସ୍ ଚାଲିବ। 103ଟା ଆମ ଲ୍ୟାମ୍ପସ୍ ଅଛି। 103ଟି ଲ୍ୟାମ୍ପସରେ ଆମେ ଯେମିତି କଭରେଜ ଚାଲିବ, ପୁରା ଆମର ପୁରା ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ଯେବେ ଆମର ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଉଛି, ଆମେ କଣ୍ଟିନ୍ୟୁସ୍ ମାସେ ପର୍ଯ୍ୟନ୍ତ ଆମର ଚାଲିବ ଏଟା। ଆଉ ଆମର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ତୃଣମୂଳ ସ୍ତରରେ ସମସ୍ତଙ୍କ ଘରେ ପହଞ୍ଚିବା। ଆଉ ଯେମିତି ଆମେ କହିଲି, ପ୍ରତ୍ୟେକ ଆମର ମଣ୍ଡିରେ ବି ମଣ୍ଡି ଲେଭେଲ ନୋଡାଲ ଅଫିସର ଅଛନ୍ତି, କିନ୍ତୁ ସୋସାଇଟି ଆମର ଲେଭେଲରେ ବି ପ୍ୟାଡି ପ୍ରୋକ୍ୟୁରମେଣ୍ଟ କମିଟି ଅଛି। ତ ସେମାନଙ୍କୁ ଆମେ ନିବେଦନ କରିବୁ, ଯେତେ ବି ଚାଷୀ ତାଙ୍କ ଅଣ୍ଡର ରେଜିଷ୍ଟ୍ରେସନ କରିଛନ୍ତି, ସମସ୍ତଙ୍କର ଭିଲେଜ ଲେଭେଲରେ ସେମାନେ ଯାଆନ୍ତୁ, ସମସ୍ତଙ୍କୁ ଜଣାନ୍ତୁ, 24 ଡିସେମ୍ବରରେ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ, ହ୍ୟୁଜ୍ ନମ୍ବରରେ ପାର୍ଟିସିପେଟ୍ କରନ୍ତୁ। ଟୋକେନ୍ ଲାପ୍ସ ହେବାର ଆମେ ହେବାକୁ ଦେବୁ ନାହିଁ, because ଏଥର ଆଉଥରେ ଓଡ଼ିଶା ସରକାର ଆହୁରି ଜିଲ୍ଲାପାଳଙ୍କୁ 7 ଦିନ ଏକ୍ସଟ୍ରା କ୍ଷମତା ଦେଇଛନ୍ତି, ଯାହାଦ୍ୱାରା ଯଦି କୌଣସି ଚାଷୀର କୌଣସି କାରଣବଶତଃ ଯଦି ତାର ଟୋକେନ୍ ଲାପ୍ସ ହେଇଯିବ, ତାକୁ ଆମେ ଆହୁରି 7 ଦିନ ଆମେ ଦେଇପାରିବା। ତ ଆମର ଗତ ଥର ବି ଆମର କେବେ ଟୋକେନ୍ ଲାପ୍ସ ହେଇନାହିଁ। ଖାଲି ଆମେ ଯେମିତି ବର୍ଡରିଂ ଏରିଆ ଅଛି, ବର୍ଡର ଏରିଆ, ତ ବର୍ଡର ଏରିଆ ପାଇଁ ଆମେ ରେଡି ଅଛୁ। ଆଉ ଯୋଉଟା ବି ବାହାରୁ ଯଦି ଧାନ ଆସିବ, ତାକୁ ଆମେ ଇମିଡ଼ିଏଟଲି ସିଜ୍ କରିଦେବୁ। ତା ପାଇଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ ଅଛନ୍ତି ଆଉ ମୋବାଇଲ ଆମର ଟିମ୍ ବି ଅଛି। କ୍ୟାମେରା ମାଉଣ୍ଟେଡ୍ ଭେହିକିଲ୍ ବି ସବୁ ବର୍ଡର ଏରିଆରେ ଅଲରେଡି ଲାଗିଯାଇଛି, ସିସିଟିଭି ସବୁ ଚେକ୍ ପଏଣ୍ଟରେ ଲାଗିଯାଇଛି। ତ ବାହାର ଧାନ ଆସିବ ନାହିଁ କିମ୍ବା ଆମେ କୌଣସି ପ୍ରକାର ମାଲ ପ୍ରାକ୍ଟିସେସ୍ ଏଠି ଜିଲ୍ଲାରେ ହେବାକୁ ଦେବୁନି।